Guys, Jay Jagannath, welcome back to my channel. ମୁଁ ମିଷ୍ଟର ସାହୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟିଏ ଦମଦାର ଭିଡ଼ିଓରେ। ମିଶନ ହେଉଛି ଏଇଆ, ଯେଉଁମାନେ ଭୂତ ନାଁରେ କେଳେଙ୍କାରୀ ବାହାର କରୁଛନ୍ତି ଆଉ ବର୍ତ୍ତମାନ ସମୟରେ ଭୂତ ନାଁ କହିକି ସବୁ ପ୍ଲେସ୍କୁ ଡରଉଛନ୍ତି, ତାପରେ ମୋର ଭିଡ଼ିଓଟା। ତ ଭାଇ ଭଉଣୀମାନେ, ବିନା ବକଚୁଦି କରିକି ଆଜି ବ୍ରାଣ୍ଡେଡ୍ ଟୋକାକୁ ଆଗ ପଛ ପକେଇକି ଏମିତି ପେଲିମି, ତାପରେ ଆପଣମାନେ ହିଁ କହିବେ। ତ ଭାଇ ଓ ଭଉଣୀମାନେ, କିଛି ବକଚୁଦି ନ କରିକି ଚାଲନ୍ତୁ ଭିଡ଼ିଓଟା ଆରମ୍ଭ କରିବା। କେଉଁଠୁ ଆରମ୍ଭ କରିବା ନା ବାଣୀବିହାର ଷ୍ଟେସନରୁ। ବାଣୀବିହାର ଷ୍ଟେସନରେ କଟା ମୁଣ୍ଡ କାଳେ ଉଡ଼ୁଛି। ଆମେମାନେ ତ ଆଜି ପର୍ଯ୍ୟନ୍ତ ତ ଇଏ ଖବର ନା ଓଟିଭିରେ, ଟିଭିରେ, ନା ବାଳ ଟିଭିରେ, ଅଗ ଟିଭିରେ ଏସବୁ ତ ଆମେ ଦେଖିନୁ। ମିଡ଼ିଆ ବାଲା ଯେଉଁଭଳି ଭାବରେ ଆକ୍ଟିଭ ଅଛନ୍ତି, କୁଆ ଉଡ଼ିଗଲା ବେଳକୁ କହୁଛନ୍ତି ଛୁଆ ଉଡ଼ିଗଲା, କିନ୍ତୁ ଇଏ ଖବର ଆମେ କାହିଁ ଆଜି ପର୍ଯ୍ୟନ୍ତ ଦେଖିନୁ। ବାଣୀବିହାରରେ କଟା ମୁଣ୍ଡ ଉଡ଼ିଲା। କଟା ମୁଣ୍ଡ ଉଡ଼ିଲା କି ଗୋଟା ମୁଣ୍ଡ ଉଡ଼ିଲା? ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟା। ଆଉ ବକେଟ ନାକରୁ ଛୁଆ ବ୍ରାଣ୍ଡେଡ୍ ଟୋକାକୁ ଆଗ ପଛ ମିଶେଇକି ପେଲିବା। ବକେଟ ନାକରୁ ଛୁଆ କହିଦିନି, ଏଟା ଖରାପ ଭାବିବ, ଖରାପ ହେଲା ବାଳ ଛୋଡ଼ି ହେଇଗଲା। ଚାଲ ଆରମ୍ଭ କରିବା, ଚାଲ।
तो चलिए शुरू करते हैं।
କି ଭିଡ଼ିଓ କରିବାକୁ ଯାଇଥିଲୁ?
ଭିଡ଼ିଓ କରିବାକୁ।
ହଣ୍ଟେଡ୍ ଭିଡ଼ିଓ ସେଇଟା କ'ଣ ବି? ହଣ୍ଟେଡ୍ ଭିଡ଼ିଓ କରିବାକୁ ଷ୍ଟେସନକୁ ଆଜି ପଳେଇ ଯାଇଛୁ? ଆଚ୍ଛା।
ହେଉଛି ଯଦି ବର୍ଷା ଛାଡ଼ିଲା, ଆମେ ଏ ଜାଗାକୁ ପୁରା ଏକ୍ସପ୍ଲୋର କରିକି ଦେଖେଇବୁ।
ଆରେ ଛୋଟ ପୁଅ, ସତ କଥା କହୁନୁ, ଯଦି ଆଜି ବର୍ଷା ଛାଡ଼ିଲା ଆମେ ଏ ଷ୍ଟେସନକୁ ପୁରା, ବାଣୀବିହାର ଷ୍ଟେସନକୁ ପୁରା ବଦନାମ କରିକି ଛାଡ଼ିମୁ।
घटिया सोच।
ସତରେ ସେ କହିଲା ବୋଲି ମଙ୍ଗଳ ଲାଗିରେ। ସିଏ ସେମାନେ ଯୋଉଦିନ କହୁଛନ୍ତି ଯାଆନି, ସେଦିନ ବର୍ଷା ହେଉଛି। ଆର ଥର ତୋ ଗାର୍ଲଫ୍ରେଣ୍ଡ ଗୋଟେ କହିଥିଲା, ବର୍ଷା ହେଲା। ଆଜି ମୋ ଗାର୍ଲଫ୍ରେଣ୍ଡ କହୁଛି ଯାଆନି, ମୁଁ କହିଲି ଯାଉଛି, କହିଲା ବର୍ଷା ହେଲା।
ତମ ଗର୍ଲଫ୍ରେଣ୍ଡ ମାନଙ୍କର ଗୋଟେ ଗୋଟେ ଇଣ୍ଟରଭ୍ୟୁ ନଉନା, କୋଉଦିନ ବର୍ଷା ହବ, କୋଉଦିନ ନ ବର୍ଷା ହବ। ସେ କଥାଟା କହିଲେ ଆମର ଚାଷୀ ଭାଇମାନେ କିଛି ଉପକୃତ ହୁଅନ୍ତେ।
Thank you.
ତମ ମାନଙ୍କ ଗର୍ଲଫ୍ରେଣ୍ଡ କହିଲା ବେଳକୁ ବାଳ ଯେତେବେଳେ ବର୍ଷା ହେଉଛି, ତାର ଏଠି ବର୍ତ୍ତମାନ ଓଡ଼ିଶାରେ ୱେଦର ରିପୋର୍ଟର କ'ଣ କରୁଛନ୍ତି? ଝାଡ଼ା ଫାଡ଼ା ଯାଇଥିବେ ବୋଧେ। ହଁ।
Yes.
ମାନିବାକୁ ପଡ଼ିବ ତମ ଚିନ୍ତାଧାରା। ଭାଇ ଆମର କ୍ଲୋଜ୍ ଉପରେ ଦାନ୍ତ ଘଷୁଛନ୍ତି ବୋଧେ।
Yeah.
ତାଙ୍କ ଗର୍ଲଫ୍ରେଣ୍ଡ କହିଲା ବେଳକୁ ଆଙ୍କୁ ବର୍ଷା ହେଉଛି, ତା ମାନେ ମାନିବାକୁ ପଡ଼ିବ। ୱେଦର ରିପୋର୍ଟର ମାନେ ସବୁ ଛୁଟି ନେଇଯାଅ, ଏମାନଙ୍କ ଗର୍ଲଫ୍ରେଣ୍ଡକୁ ନେଇକି ସିଧା ନା ଚେୟାରରେ ବସେଇ ଦିଅ।
ବର୍ଷା ଛାଡ଼ିଲେ ଆମେ ଟୋଟାଲ ଏ ଜାଗାକୁ ଏକ୍ସପ୍ଲୋର କରିବୁ। ଦେଖ, ସିଆଡ଼ିକି ଦେଖ, ପୁରା ଅନ୍ଧାର।
ଫିର୍ ବି ଭାଇ, ତୋତେ ଗୋଟେ କଥା କହୁଛି, ବର୍ଷା ଛାଡ଼ିଲେ ଏକ୍ସପ୍ଲୋର କରିବୁ ନା, ଏ ଷ୍ଟେସନକୁ ତୁ ବଦନାମ କରିବୁ, ସେଇ କଥାଟା ବାଳ କହ।
सही पकड़े हैं।
ଏ ଜାଗାର ଷ୍ଟୋରି କ'ଣ କହିଲେ, ଯେଉଁ ହେଉଛି କଟା ମୁଣ୍ଡ ମାନେ ଉଡ଼ୁଛି କହୁଛନ୍ତି।
ରହିଯା, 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 କ'ଣ ଉଡ଼ୁଛି? କ'ଣ ଉଡ଼ୁଛି ବାଳ? କଟା ମୁଣ୍ଡ ଉଡ଼ୁଛି? ଆରେ ମୁଁ ଶୁଣିଥିନି ହେଲିକପ୍ଟର ଉଡ଼େ, ମୁଁ ଶୁଣିଥିନି ଚିଲ ଶାଗୁଣା ଉଡ଼ନ୍ତି, ପାରା ଚଢ଼େଇ ଏମାନେ ସବୁ ବାଦୁଡ଼ି ଏମାନେ ଉଡ଼ନ୍ତି, ହେଲେ କଟା ମୁଣ୍ଡ ଏଠି ଉଡ଼ିଲା? ତାପରେ ତ ବାଳ ବାଣୀବିହାର ଷ୍ଟେସନରୁ କଟା ମୁଣ୍ଡ ଉଡ଼ିଲା ବାଡ଼ା, ଆମେ ତ ବାଳ କେବେ ଦେଖିନୁ। ତୁ ଶଳା ମନରୁ ଭାବିଛୁ ନା ରାତିରେ ମମି କହିଦେଇଛି ସେ କଥା ଚିନ୍ତା କରିକି ଯାଇଛୁ?
अरे कहना क्या चाहते हो?
ସେଇ ମମି ତ ଯିଏ ଦାଦନ ଶ୍ରମିକକୁ ମାଗିଆ କହିଥିଲା।
सही पकड़े हैं।
ହଁ, କହି ହେଉନି, ଦାଦନ ଶ୍ରମିକକୁ ଯିଏ ମାଗିଆ କହିପାରୁଛି, ସେ ମମି ଏକଥା ବି ଚିନ୍ତା କରିପାରେ କଟା ମୁଣ୍ଡ ଉଡ଼ୁଛି। କିଛି ବି, କିଛି ବି ଭାଇ ସାହେବ, କୁଛ ବି।
भाई साहब, कुछ ज्यादा नहीं हो गया ये? मतलब कुछ
ମାନେ ମୋତେ ବହୁତ ଥର ମେସେଜ୍ ଆସିଛି କି ଭାଇ, ବାଣୀବିହାର ଷ୍ଟେସନରେ ଭିଡ଼ିଓ କର, ଭିଡ଼ିଓ କର। ତ ସେଥିପାଇଁ ସବସ୍କ୍ରାଇବର ମାନଙ୍କର କଥା ଶୁଣିକି ମୁଁ ଆସିଲି। ମୁଁ କହିଲି ଦେଖିବା ଆକ୍ଚୁଆଲି ସତରେ ଏଇଠି ଅଛି ନା ମିଛରେ। ତ
ଆଉ ଭାଇମାନଙ୍କ ସବସ୍କ୍ରାଇବର ମାନେ ମେସେଜ କଲେ, ଭାଇ ଆମକୁ ଦେଖାଅ ବାଣୀବିହାର ଷ୍ଟେସନରେ କ'ଣ କ'ଣ ସବୁ ଚାଲିଛି, ଆଉ ଏସବୁ କଥା ନା କ'ଣ ଗୋଟେ। ଆଉ ଭାଇ ନ ଦେଖେଇଲେ ତାଙ୍କ ସବସ୍କ୍ରାଇବର ମାନେ କେମିତି ଖୁସି ହେବେ ଯେ ବାଣୀବିହାର ଷ୍ଟେସନକୁ ବଦନାମ କରାଗଲା ବୋଲି? ତ ରେଲୱେ ପୋଲିସ କ'ଣ କରୁଛି? ଆଙ୍କ ପଛଆଡ଼େ ରୋଳରେ ନଡ଼ିଆ ତେଲ ନା ରାଇ ତେଲ ପୁରେଇଲେ ଭଲ ହେବ? ଭାଇ ମାନେ ନଡ଼ିଆ ତେଲ ପୁରେଇକି ପଛଆଡ଼େ ମାଡ଼ିଲେ ଭଲ ଲାଗିବ ନା ରାଇ ତେଲ ପୁରେଇକି? ଏଇଟା ତ ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ। ତ ମୋ ହିସାବରେ ରାଇ ତେଲ ମାଡ଼ିଲେ ଏଇ ଯେଉଁ ଥଣ୍ଡା ପାଗକୁ, ବର୍ଷା ପାଗକୁ ସେଇଟା ଭଲ ଏମାନଙ୍କୁ।
अच्छा।
ଷ୍ଟେସନରେ 15 ଟଙ୍କିଆ ପ୍ଲାଟଫର୍ମ ଟିକେଟ୍ କାଟିଦେବେ କି ନାହିଁ ଡାଉଟ୍, ତା ଦେହରେ ଏମାନେ ଏଇଭଳିଆ ବକ୍ଚୁତି ଶୁଣାଉଛନ୍ତି। ଷ୍ଟେସନ ପୋଲିସ ବାଲା କରୁଛନ୍ତି କ'ଣ, ମୁଁ ସେଇ କଥା ଜାଣିପାରୁନି। ତ ଏମାନଙ୍କୁ ଏତେ ଛୁଟ ମିଳୁଛି, ଏଇଭଳିଆ ବକ୍ଚୁତି କରୁଛନ୍ତି। ଆଉ ଯଦି ଏଇଭଳିଆ ବାଳା ବ୍ଲକ୍ କରୁ କରୁ କେହି ଯଦି ଶଳା ଟ୍ରେନ୍ ଲାଇନ୍ରେ କଟିକି ମରିଗଲେ କି କେଉଁଠି କରେଣ୍ଟ ମାରିଲା 25 ଭୋଲ୍ଟ, ତା ଦେହରେ ଆସିକି ବାପା ମା ମାନେ ମାଗିବେ ଆମକୁ ରେଲୱେ ତରଫରୁ 10 ଲକ୍ଷ ପୁରସ୍କାର ମିଳୁ। କାହିଁକି ପୁଅ କେଉଁ ଗାଣ୍ଡି ମସ୍ତି କରିବା ପାଇଁ ଯାଇଥିଲା, ସେ କଥା ଆଗେ ବୁଝ।
Yes.
बात तो सही है।
ଏଠି ତାର ଓଡ଼ା ସବୁ ଜାଗା ଅଛି ନା। ଆଉ ଆଗରୁ ବି ମଞ୍ଚେଶ୍ୱର ଷ୍ଟେସନରେ ବି ଭିଡ଼ିଓ କରିଥିଲି, ତ ସେଇଠି ଜାଣିଥିଲି ଯେ ମାନେ ଇଲେକ୍ଟ୍ରିକ୍ ଯେହେତୁ ରହୁଛି, ତ ସେଥିପାଇଁ ସେ ସଦାବେଳେ ଜଳିକି ରହିବ। ତ ସେଥିପାଇଁ ମିଟର ଫିଟର ଆଣିନୁ ନା ଟର୍ଚ ବି ଆଣିନୁ।
ଆରେ ବାପା, ବ୍ରାଣ୍ଡେଡ୍ ଟୋକା, ମୁଁ ତୋତେ କେବଳ ଗୋଟେ କଥା କହିବି, ଆଉ ତୋ କତିରେ ବାଳ ମିଟର ଅଛି? ଏ ଶଳା, ତୋ କତିରେ ସେ ମିଟର ଅଛି, କାହିଁକି ଏଇଭଳିଆ ବକଚୁଦି କରୁଛୁ ୟାର? ସେ ମିଟର ଘଟଣା କ'ଣ ଟୋଟାଲି ମୁଁ ତୋତେ କହିବି, ଶୁଣିବୁ ନା ଥାଉ, ପର ଭିଡ଼ିଓରେ କହିବି।
अरे बाप रे, ये तो धोती खोल रहा है।
କୋଉ ଭଳିଆ ମାନେ ଜଙ୍ଗଲ ଭଳିଆ ହେଇକି ପଡ଼ିଛି। ଆଉ ଏଇଠି ମାନେ କ'ଣ
ଇଏ ପାଞ୍ଚଟା ଗଛ ତତେ ଜଙ୍ଗଲ ଦେଖାଗଲା ବାଳ, ସେଇଠି ଯୋଉ ଢଗା ଘର ଗୋଟା ଦେଖାଯାଉଛି, 3 ଫ୍ଲୋର ହବ ବୋଧେ, I think 3 floor ହବ ବୋଧେ। ମୁଁ ଏକ୍ସପିରିଏନ୍ସ ଦ୍ୱାରା ମୁଁ କହୁଛି, 2 ଫ୍ଲୋର କି 3 ଫ୍ଲୋର ହବ। ସେ ବାଳ ଘରଟା ଦେଖାଗଲା ନା ପାଖରେ, କିନ୍ତୁ ସେଇଠି ଚାରିଟା ଯାକ କି ଚାରିଟା କି ତିନିଟା ଯାକ ଏଇଭଳିଆ ବାଳ ଗୋଟା ଛୁଆ ନୁନି ଭଳିଆ ଗଛ ଉଠିଛି, ସେଇଟା ତତେ ବାଳ ଜଙ୍ଗଲ ଭଳିଆ ଦେଖାଗଲା। ବାରେ ଭାଇ ବା ବା ବା, ତ ସବସ୍କ୍ରାଇବରକୁ ଜିନ୍ଦାବାଦ, ତତେ ବି ଜିନ୍ଦାବାଦ।
ये क्या है?
क्या सोच है रे तेरी, मानना पड़ेगा।
ଟ୍ରେନ୍ ମାନେ ଏଇଠି ଯେଉଁ ଟ୍ରେନ୍ ଫେନ୍ ଯାଉଛି, ଆପଣମାନେ ଜାଣିଛନ୍ତି। ତ ଯେହେତୁ ଏଇଠି ଟ୍ରେନ୍
ରେଲୱେ ଷ୍ଟେସନରେ କ'ଣ ଟ୍ରେନ୍ ଯାଉଛି? ଅଟୋ ଚାଲୁଥିବ ନା। ତ ମାନେ କ'ଣ କହିବା ପାଇଁ ଚାହୁଁଛୁ? ରେଲୱେ ଷ୍ଟେସନରେ କ'ଣ ବାଳ ଅଟୋ ଯାଆନ୍ତା? ଆମେ ଟିକେ ବାଳ ଭାବିଚିନ୍ତି କଥାବାର୍ତ୍ତା କରେ। ଆପଣମାନେ ତ ଜାଣିଥିବେ ଏଠି ଟ୍ରେନ୍ ଫେନ୍ ଯାଉଛି, ଆଉ କ'ଣ ରେଲୱେ ଷ୍ଟେସନରେ? ମୋ ବାଳ ପାଟି ତ ଖରାପ ହେଉଛି। ଆଉ ବାଳ ଆଜି ସେଟା ବାର ନାହିଁ ଟିକେ, ନନଭେଜ୍ ବାର, ତତେ ଛାଡ଼ି ଦେଉଛି ବାପା। ନେକ୍ସଟ ଟାଇମ୍ ତତେ ପୁରା ନନଭେଜରେ ଘାଣ୍ଟିମି।
ପୁରା
ତୁ ଧାଉଁଛୁ କଣ ପାଇଁ?
ନା ନା ନା।
ତ ଆଜ୍ଞା ଦେଖନ୍ତୁ, ଦେଖନ୍ତୁ, ଏମାନଙ୍କ କ୍ୟାରିୟର କାଳେ ୟୁଟ୍ୟୁବ୍, ଆଉ ଏମାନେ ୟୁଟ୍ୟୁବରେ କ୍ୟାରିୟର ବନେଇବା ପାଇଁ ଚାହୁଁଛନ୍ତି। କ'ଣ ନା ghost hunter, ghost hunter, ghost hunter। ଗୋଟା କୁକୁରକୁ ଦେଖି କୋଉଭଳିଆ ଛାନିଆ ମାନିଆ ହେଉଛନ୍ତି, ସେଇଟା ଟିକେ ଦେଖନ୍ତୁ।
समझ रहे हो? समझ रहे हो आप? समझ रहे हो ना?
ସେ ଡାକୁଛି କିରେ ସିଆଡ଼େ ହିଁ?
ମତେ ବି ସେୟା ଲାଗୁଛି।
ଡାକୁ ନେଇ, ତାର ଇଚ୍ଛା ହିଁ ସେଇଟା। ଏ ଯେଉଁ ଥଣ୍ଡା ପାଗକୁ ତା ନୁନି ପୁରା ବାହାରିକି ଥବ ତମମାନଙ୍କୁ ଥର ଥର କରିକି।
କିରେ ସିଆଡ଼େ ହିଁ?
ମତେ ବି ସେୟା ଲାଗୁଛି।
ଶୁଣିଲୁ, ଲାଗୁଛି ବେ। ହଁ ବା, ମାନେ ବାଳ ବାଳ ଦେଖିବେ, କୁକୁର ନାହିଁ।
ତ କିଛି କହିବା ପାଇଁ ଚାହୁଁନଥିଲି, କିନ୍ତୁ ବର୍ତ୍ତମାନ କହିବା ପାଇଁ ପଡ଼ିବ। ବହୁ ରୂପୀ ନା ତୋତେ ଗେଉଁ ରୂପୀ। କ୍ୟାମେରା କଟ୍ କରିବା କିଏ ଶଳା ତୋ ଠାରୁ ହିଁ ଶିଖିବ ବାଳ। ତୋର ସବସ୍କ୍ରାଇବର ମାନେ ବୋକା ଚୋଦା ବୋଲି କ'ଣ ମୋତେ ତୁ ସେଇଆ ଭାବିଲି ନା କ'ଣ? ତ କ୍ୟାମେରା କଟ୍ ମୁଁ ଜାଣିପାରିବି ନା? ଆରେ କ୍ୟାମେରା କଟ୍ କରିକି ଦେଖାଉଛୁ କୁକୁର କୁଆଡ଼େ ଗଲା। କୁକୁର ଯାଇଛି ତମ ପଛ ଆଡ଼କୁ ନା, ନୁନି ପୁରା ସଜାଡ଼ିକି ରଖିଛି। ଏମିତି ପେଲିବ, ଏମିତି ପେଲିବ, ସେଇଠି ଗଁ ଗଁ ଛାଡ଼ିକି ନାଳ ମାଳ ହେଇକି ଘରକୁ ଆସିବ ନାସଣା ମାସଣା ହେଇକି। କରୁଛି। ଆରେ ତୁ ବାଳ ସେଇ ବାଳ ଫୋନରେ ହିଁ କଟ୍ କରିବା ଜାଣିଥବୁ। ବାଳ ହେଇ ଦେଖି ପଛପଟ ଦେଇକି କ୍ୟାମେରା ଥୁଆ ହେଇଛି, ମୁଁ ତାକୁ ୟୁଜ୍ ବି କରୁନି। ଆଉ ତୁ ଜାଣିପାରୁଥା ମୁଁ କେତେ ଲେବଲର। ତୁ ଭୁଲ ଲୋକଙ୍କ ଗାଣ୍ଡିରେ ହାତ ମାରି ଦେଇଛୁ, ତୁ ଜାଣିନଥିଲୁ ମୋ ବିଷୟରେ, ବୁଝିଲୁ ନା ନାଇଁ?
ହଁ ବା, ମାନେ ବାଳ ବାଳ ଦେଖିବେ, କୁକୁର ନାହିଁ। ଆରେ ହଁ ବା, କୁକୁର ଏଇଠି ଥିଲା। ରହିଲୁ ରହିଲୁ।
ଆରେ ଛୋ ପୁଅ, ତୋତେ ବା କହିନି କୁକୁର ତମମାନଙ୍କୁ ଜି ମାରିବ ବୋଲି ଯାଇଛି। ଆରେ କେତେ ରକମ କଥା ତା ବାଳ କରିବୁ? କୁକୁର କ୍ୟାମେରା କଟ୍ କାହିଁ କଲୁ? ତୋ ଗାଣ୍ଡ ବାଳ ଶଳା ଫେର ପାଟର ବାର ଭଲ ନାହିଁ। ତୋ ଡିଙ୍ଗାରେ ଯଦି ପାଣି ଥିଲା, କ୍ୟାମେରା କାହିଁ କଟ୍ କଲୁ? ଦେଖେଇଲୁ ନା କୁକୁର କୁଆଡ଼େ ବାଳ ଯାଉଛି। ତୋ ସବସ୍କ୍ରାଇବର ମାନେ ବାଳ ଏତେ ବୋକା ଚୋଦା, ତୁ ବି ଶଳା ବୋକା ଚୋଦା, ତୋ ସବସ୍କ୍ରାଇବର ମାନେ ବି ବାଳ ବୋକା ଚୋଦା। ଡାଇରେକ୍ଟ କହୁଛି। ତୁ ଗୋଟେ ଦିନ କହିଥିଲୁ ନା ମୋ ସବସ୍କ୍ରାଇବର ମାନେ କାଳେ ବୋକା ଚୋଦା। ମୋ ଭାଇମାନଙ୍କୁ ଯେତେବେଳେ କହିଲୁ, ମୋର ତ ହକ୍ ହେଉଛି ସେମାନଙ୍କ ତରଫରୁ ତୋତେ ଟିକେ ଗେଁ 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 ପାଇଁ।
निकल लौड़े, पहली फुर्सत में निकल।
ଭାଇ ଓ ଭଉଣୀମାନେ, ଗୋଟେ କଥା ଆପଣମାନେ ଚିନ୍ତା କରନ୍ତୁ, ଆଗକୁ ବହୁତ ବକଚୁଦି ଅଛି, ମୁଁ ସେସବୁ ଦେଖିବା ପାଇଁ ଚାହୁଁନି। ଏତିକି ବକେଟ ନାକରୁ ଛୁଆକୁ କହିବା ପାଇଁ ଚାହୁଁଛି, ଆରେ ତମେ ଦେଖ କେଉଁ ପ୍ଲେସ୍ର ଭିଡ଼ିଓ କରୁଛ, ସେଠି କେତେ ଲୋକ ଆସୁଛନ୍ତି, ତମ ଭିଡ଼ିଓ ଦେଖି କେତେ ଲୋକ ଭାଉଲେଟ୍ ହେବେ, କେତେ ଲୋକ ଡରିବେ, ସେ କଥା ନାହିଁ। କିନ୍ତୁ ଏମାନଙ୍କୁ ଆହୁରି ବହୁତ ବକଚୁଦି ଅଛି ଏ ଭିଡ଼ିଓରେ। ଆପଣମାନେ ଯେଉଁମାନେ ଦେଖିଥିବେ ଏ ଭିଡ଼ିଓ ଜାଣିଥିବେ, ଯଦି ନ ଦେଖିଛନ୍ତି, କ'ଣ ତା ବାଳ ନା ବକେଟ ନା କରୁଛ ନା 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 ତା ଭଡ଼ା ଘର ନୁହଁ, ଏ ସରି, ଭୁଲ ଭାଲ ପାଟି ବାହାରୁଛି, ଭଡ଼ା ଘର ନୁହଁ, କ'ଣ କ'ଣ ସୁଜିତ କୁମାର, ସୁଜିତ କୁମାର କ'ଣ ବାଳ ସେ ସୁଜିତ କୁମାର ବ୍ଲଗ ନା କ'ଣ ଏମିତି ଗୋଟେ ତା ଚ୍ୟାନେଲ୍। ଆପଣମାନେ ଯାଆନ୍ତୁ, ତା ଚ୍ୟାନେଲ୍ ଦେଖନ୍ତୁ ଆଉ ତାକୁ ସବସ୍କ୍ରାଇବ୍ କରନ୍ତୁ। ସେ ଭଲ ଭିଡ଼ିଓ କରେ। ହଁ, ଏଇଭଳିଆ ଅବଶ୍ୟ ଗାଣ୍ଡି ମସ୍ତିନି ଭିଡ଼ିଓ କରେ, ଅବଶ୍ୟ ସବୁ ଜାଗାକୁ ଏମିତି ଭୂତ ପ୍ଲେସ୍ କରେ, କିନ୍ତୁ ଦେଖନ୍ତୁ ତା ଭିଡ଼ିଓ ଟିକେ ଦେଖନ୍ତୁ, ଜାଣିପାରିବେ। ଭିଡ଼ିଓ ଟିକେ ଦେଖନ୍ତୁ, କ'ଣ ତା ନା, ହଁ, ଫେର ବାଳ ଭୁଲିଗଲି, ସୁଜିତ ନା କ'ଣ ଗୋଟେ, ସୁଜିତ କୁମାର, ହଁ ଏମିତି। ମୁଁ ଗାମଛା ଯେତିକି ଟଙ୍କାରେ ପିନ୍ଧୁଛି, ଇଏ ଶଳା ସେତିକି ଟଙ୍କାର ବାଳ ହପ୍ତାଇ ଚଳୁଥିବ। ସେଇଥିରେ ମୋତେ କହିଥିଲା ଦାଦନ ଶ୍ରମିକ, ତା ମା କହିଥିଲା ମା ଆଜ୍ଞା, ଇଏ ଛୋଡ଼ି ପୁଅ ମୋତେ କହିଥିଲା କ'ଣ, ମୁଁ କାଳେ 600 ଟଙ୍କା ରୋଜଗାର କରୁଛି। ମୁଁ ଜାଣିଛି ଏ ଶଳାଟାକୁ ମୁଁ କିଣିଦେଇ ପାରିବି, କିନ୍ତୁ ବଟ୍ ସେମିତି କିଛି ନାହିଁ ଭାଇ, ଭିଡ଼ିଓ ବି କରୁ, ଆଗକୁ ବଢ଼ୁ, କିନ୍ତୁ ଏଇଭଳିଆ ଜାଗାକୁ ବ୍ଲେମ୍ କରିବା କିଛି ଜରୁରୀ ନୁହଁ। କେଉଁ ଜାଗାକୁ ଆମେ ବ୍ଲେମ୍ କରୁଛେ? ଆମର ଓଡ଼ିଶାର ଜାଗାକୁ ଆମେ ବ୍ଲେମ୍ କରୁଛେ, ଆମ ନିଜ ଜାଗାକୁ ଆମେ ବ୍ଲେମ୍ କରୁଛେ।
ବାଣୀବିହାର ଷ୍ଟେସନ କ'ଣ ଏମାନଙ୍କ ବାପା କିଣିଦେଇଛି ଆଜ୍ଞା? ଏମାନେ ଯାହା ବି ବକଚୁଦି କରିପାରିବେ। ଏ ଗାଣ୍ଡି ଛୁଆ ଦୁଇଟା ନେଇଛି, ଗୋଟା କ'ଣ କ୍ଲୋଜଅପ୍ ଦାନ୍ତ ଘଷା, ଆଉ ଜଣେ କ୍ଷୀର ଛାଡ଼ିଥିବ ନେଇ ମାଠାରୁ। ତ ଭାଇ ଭଉଣୀମାନେ ରହିଲେ, ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ତ କ'ଣ କହିମି, କିଛି କହିବା ପାଇଁ ଆଜ୍ଞା ନାହିଁ। ଜୟ ଜଗନ୍ନାଥ।
ଆଇଲା ଟାଇମ୍ ଏବେ ଭାଇର, ଘର ଭଂସର ଷ୍ଟାର ତୋର ସାଇର। ଟୋକା ଲଢେ ଯେମିତି ଓଡ଼ିଶାର ପାଇକ, ପତଲା ଗଳି ଦେଖି ମଣି ଟିକେ ସାଇଡ ହ।